ଆଜି ଆମେ ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ବହିରେ ଥିବା ବିଜ୍ଞାନ ପ୍ରସଙ୍ଗରେ ଋତୁ ବଦଳର ଅଭ୍ୟାସ ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ଅଭ୍ୟାସ ପ୍ରଶ୍ନର 1 ନମ୍ବର ପ୍ରଶ୍ନଟି ରହିଛି, ଋତୁ ଉପରେ କି ପ୍ରଭାବ ପଡ଼ିବ? କରେ ପ୍ରଶ୍ନ ଅଛି, ପୃଥିବୀର ଅକ୍ଷ କକ୍ଷତଳ ସହିତ 23.12 ଡିଗ୍ରୀ ଢଳି ନ ରହିଲେ କ'ଣ ହେବ? ନା, ପୃଥିବୀର ଅକ୍ଷ କକ୍ଷତଳ ସହିତ 23.12 ଡିଗ୍ରୀ ଢଳି ନ ରହିଲେ ଉଭୟ ମେରୁ ସୂର୍ଯ୍ୟଙ୍କ ଠାରୁ ସମାନ ଦୂରରେ ରହିବେ। ଫଳରେ ଉଭୟ ଗୋଲାର୍ଦ୍ଧରେ ସମାନ ତାପ, ସମାନ ଋତୁ ଅନୁଭୂତ ହେବ। ଏଠାରେ 1 ନମ୍ବର ଖରେ ପ୍ରଶ୍ନଟି ରହିଛି, ପୃଥିବୀ ସୂର୍ଯ୍ୟ ଚାରିପାଖରେ ନ ଘୁରିଲେ କ'ଣ ହେବ? ପୃଥିବୀ ସୂର୍ଯ୍ୟ ଚାରିପାଖରେ ନ ଘୁରିଲେ ଋତୁ ପରିବର୍ତ୍ତନ ହେବ ନାହିଁ। ସେହିପରି 2 ନମ୍ବର କରେ ପ୍ରଶ୍ନଟି ରହିଛି, ଉତ୍ତର ଗୋଲାର୍ଦ୍ଧରେ ଶୀତ ଋତୁ ହୋଇଥିବା ବେଳେ ଦକ୍ଷିଣ ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ହୋଇଥାଏ କାହିଁକି? କାରଣ କ'ଣ? ଉତ୍ତରରେ ଆମେ ପାଇବା, ଉତ୍ତର ଗୋଲାର୍ଦ୍ଧରେ ଶୀତ ଋତୁ ହୋଇଥିବା ବେଳେ ଦକ୍ଷିଣ ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ହୋଇଥାଏ, କାରଣ ଉତ୍ତର ଗୋଲାର୍ଦ୍ଧ ସୂର୍ଯ୍ୟଙ୍କ ଠାରୁ ଦୂରେଇ ଯାଉଥିବାରୁ ସେଠାରେ ଶୀତ ଋତୁ ହୋଇଥାଏ ଏବଂ ଦକ୍ଷିଣ ଗୋଲାର୍ଦ୍ଧ ସୂର୍ଯ୍ୟଙ୍କ ଆଡ଼କୁ ଢଳି ରହିଥିବାରୁ ସେଠାରେ ଗ୍ରୀଷ୍ମ ଋତୁ ହୋଇଥାଏ। ସେପରି ଖରେ ପ୍ରଶ୍ନଟି ରହିଛି, ମାର୍ଚ୍ଚ ମାସରେ ଓଡ଼ିଶାରେ ବେଶୀ ଗରମ ବା ଶୀତ ହୁଏ ନାହିଁ କାହିଁକି? କାରଣ କ'ଣ? ଉତ୍ତରରେ ଆମେ ପାଇବା, ମାର୍ଚ୍ଚ ମାସରେ ଉଭୟ ମେରୁ ସୂର୍ଯ୍ୟଙ୍କ ଠାରୁ ସମାନ ଦୂରତାରେ ରହିଥାଏ, ଫଳରେ ଉଭୟ ଗୋଲାର୍ଦ୍ଧରେ ସମାନ ତାପ ଅନୁଭୂତ ହୁଏ। ତେଣୁ ଉତ୍ତର ଗୋଲାର୍ଦ୍ଧରେ ମାର୍ଚ୍ଚ ମାସ ବେଳକୁ ବସନ୍ତ ଋତୁ ହୋଇଥାଏ। ସେଥିପାଇଁ ମାର୍ଚ୍ଚ ମାସରେ ଓଡ଼ିଶାରେ ବେଶୀ ଗରମ ବା ଶୀତ ହୁଏ ନାହିଁ। ଏହିପରି ଆମେ ବହିରେ ଥିବା ଅଭ୍ୟାସ ପ୍ରଶ୍ନ ଉତ୍ତରକୁ ପଢ଼ିଲେ ମନେ ରଖିପାରିବା। ଏଠାରେ 2 ନମ୍ବର ଗରେ ପ୍ରଶ୍ନଟି ରହିଛି, ମାର୍ଚ୍ଚ ଓ ସେପ୍ଟେମ୍ବର ମାସରେ ଉଭୟ ଗୋଲାର୍ଦ୍ଧରେ ବେଶୀ ଗରମ ବା ବେଶୀ ଶୀତ ହୁଏ ନାହିଁ କାହିଁକି? କାରଣ ମାର୍ଚ୍ଚ ଓ ସେପ୍ଟେମ୍ବର ମାସରେ ଉଭୟ ମେରୁ ସୂର୍ଯ୍ୟଙ୍କ ଠାରୁ ସମାନ ଦୂରତାରେ ରହିଥାଏ, ଫଳରେ ଉଭୟ ଗୋଲାର୍ଦ୍ଧରେ ସମାନ ତାପ ଅନୁଭୂତ ହୁଏ। ତେଣୁ ମାର୍ଚ୍ଚ ଓ ସେପ୍ଟେମ୍ବର ମାସରେ ଉଭୟ ଗୋଲାର୍ଦ୍ଧରେ ବେଶୀ ଗରମ ବା ଶୀତ ହୁଏ ନାହିଁ। ସେପରି ଘରେ ପ୍ରଶ୍ନଟି ରହିଛି, ଡିସେମ୍ବର ମାସରେ ପଶମ ବସ୍ତ୍ର ପିନ୍ଧାଯାଏ କାହିଁକି? କାରଣ ଡିସେମ୍ବର ମାସରେ ପୃଥିବୀର ଉତ୍ତର ମେରୁ ସୂର୍ଯ୍ୟଙ୍କ ଠାରୁ ଦୂରେଇ ଯାଉଥିବାରୁ ସେଠାରେ ଶୀତ ଋତୁ ଅନୁଭୂତ ହୁଏ। ତେଣୁ ଲୋକମାନେ ଶୀତରୁ ରକ୍ଷା ପାଇବା ପାଇଁ ଏହି ମାସରେ ପଶମ ବସ୍ତ୍ର ପିନ୍ଧନ୍ତି। ଏହିପରି ଆମେ ବହିରେ ଥିବା ଅଭ୍ୟାସ ପ୍ରଶ୍ନ ଉତ୍ତରକୁ ଖାତାରେ ଲେଖି ପଢ଼ିଲେ ନିଶ୍ଚିତ ମନେ ରଖିପାରିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଏଠାରେ 3 ନମ୍ବର ପ୍ରଶ୍ନଟି ରହିଛି, ଶୂନ୍ୟସ୍ଥାନ ପୂରଣ କର। କରେ ପ୍ରଶ୍ନ ଅଛି, ପୃଥିବୀର ଡେଶ କକ୍ଷତଳ ସହିତ 23.5 ଡିଗ୍ରୀ କୋଣ ଅଙ୍କନ କରି ରହିଥାଏ। ଉତ୍ତରରେ ଆମେ ପାଇବା ଅକ୍ଷ। ସେହିପରି ଖରେ ପ୍ରଶ୍ନଟି ରହିଛି, ପୃଥିବୀ ସୂର୍ଯ୍ୟ ଚାରିପାଖରେ ଥରେ ଘୁରି ଆସିବା ପାଇଁ ଡେଶ ଦିନ ସମୟ ଲାଗେ। ଉତ୍ତରରେ ଆମେ ପାଇବା ଏକ ବର୍ଷ ବା 365 ଦିନ। ସେହିପରି ଗରେ ଋତୁ ପରିବର୍ତ୍ତନ ପୃଥିବୀର ଡେଶ ଗତି ଯୋଗୁଁ ସମ୍ଭବ ହୋଇଥାଏ। ଉତ୍ତରରେ ଆମେ ପାଇବା ବାର୍ଷିକ ଗତି। ସେହିପରି ଘରେ ଭାରତରେ ଶୀତ ଋତୁ ହୋଇଥିବା ସମୟରେ ଆମେରିକାରେ ଡେଶ ଋତୁ ହୋଇଥିବ। ଉତ୍ତରରେ ଆମେ ପାଇବା ଗ୍ରୀଷ୍ମ ଋତୁ। ସେହିପରି ଉଁରେ ପୃଥିବୀର ଡେଶ କିରଣ ଯେଉଁ ଅଞ୍ଚଳ ଉପରେ ପଡ଼େ ସେଠାରେ ଶୀତ ଋତୁ ହୁଏ। ଉତ୍ତରରେ ଆମେ ପାଇବା ତିର୍ଯ୍ୟକ କିରଣ। ଏହିପରି ପ୍ରଶ୍ନ ଉତ୍ତରକୁ ପଢ଼ି ମନେ ରଖିବା। 4 ନମ୍ବରରେ ପ୍ରଶ୍ନ ରହିଛି, ପାର୍ଥକ୍ୟ ଦର୍ଶାଅ। କରେ ପ୍ରଶ୍ନ ଅଛି, ଆବର୍ତ୍ତନ ଓ ପରିକ୍ରମଣ। ଆବର୍ତ୍ତନରେ ଆମେ ଲେଖିବା, ଏକରେ ପୃଥିବୀ ନିଜ ଅକ୍ଷ ଚାରିପଟେ ଘୂରିବାକୁ ଆବର୍ତ୍ତନ ଗତି କୁହାଯାଏ। ସେହିପରି ପରିକ୍ରମଣରେ ଏକରେ ପୃଥିବୀ ନିଜ କକ୍ଷପଥରେ ସୂର୍ଯ୍ୟ ଚାରିପାଖରେ ଘୂରିବାକୁ ପରିକ୍ରମଣ ଗତି କୁହାଯାଏ। ସେହିପରି ଆବର୍ତ୍ତନରେ ଦୁଇରେ ପୃଥିବୀ ଥରେ ଆବର୍ତ୍ତନ କରିବାକୁ 24 ଘଣ୍ଟା ବା ଏକ ଦିନ ସମୟ ଲାଗେ। ସେହିପରି ଦୁଇରେ ପରିକ୍ରମଣରେ ପୃଥିବୀ ଥରେ ପରିକ୍ରମଣ କରିବାକୁ 365 ଦିନ ବା ଏକ ବର୍ଷ ସମୟ ଲାଗେ। ସେହିପରି ଆବର୍ତ୍ତନରେ ତିନିରେ ଆବର୍ତ୍ତନ ଗତି ଯୋଗୁଁ ପୃଥିବୀରେ ଦିନରାତି ହୁଏ। ସେହିପରି ପରିକ୍ରମଣରେ ତିନିରେ ପରିକ୍ରମଣ ଗତି ଯୋଗୁଁ ପୃଥିବୀରେ ଋତୁ ପରିବର୍ତ୍ତନ ହୁଏ। ଏହିପରି ପାର୍ଥକ୍ୟ ଦଶା ଗୁଡ଼ିକ ଆମେ ଲେଖିବା। ସେହିପରି ଖରେ ପ୍ରଶ୍ନ ରହିଛି, ବାର୍ଷିକ ଗତି ଓ ଆହ୍ନିକ ଗତି। ସେହିପରି ବାର୍ଷିକ ଗତିରେ ଆମେ ଏକରେ ଲେଖିବା, ପୃଥିବୀ ନିଜ କକ୍ଷପଥରେ ସୂର୍ଯ୍ୟଙ୍କ ଚାରିପାଖରେ 365 ଦିନରେ ଥରେ ବୁଲିଥାଏ, ଏହାକୁ ପୃଥିବୀର ବାର୍ଷିକ ଗତି କୁହାଯାଏ। ସେହିପରି ଆହ୍ନିକ ଗତିରେ ଏକରେ ଲେଖିବା, ପୃଥିବୀ ନିଜ ଅକ୍ଷ ଚାରିପାଖରେ 24 ଘଣ୍ଟାରେ ଥରେ ଘୁରେ, ଏହାକୁ ପୃଥିବୀର ଆହ୍ନିକ ଗତି କୁହାଯାଏ। ସେହିପରି ବାର୍ଷିକ ଗତିରେ ଦୁଇରେ ଲେଖିବା, ବାର୍ଷିକ ଗତି ଯୋଗୁଁ ପୃଥିବୀର ଋତୁ ପରିବର୍ତ୍ତନ ହୁଏ। ଆହ୍ନିକ ଗତିରେ ଆମେ ଦୁଇରେ ଲେଖିବା, ଆହ୍ନିକ ଗତି ଯୋଗୁଁ ପୃଥିବୀରେ ଦିନ ରାତି ହୁଏ। ଏହିପରି ଆମେ ପାର୍ଥକ୍ୟ ଦଶା ଗୁଡ଼ିକ ପଢ଼ି ମନେ ରଖିବା ଏବଂ ଲେଖିପାରିବା। ତେଣୁ ଆଶା କରୁଛି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆମେ ବୁଝିପାରିବା। ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା। ଏଠାରେ 5 ନମ୍ବରରେ ପ୍ରଶ୍ନ ରହିଛି, କେଉଁ ଉକ୍ତିଟି ଠିକ୍ ତା ପାର୍ଶ୍ୱରେ ଠିକ୍ ଚିହ୍ନ ଦେବା, ଯେଉଁ ଉକ୍ତିଟି ଭୁଲ ତା ପାର୍ଶ୍ୱରେ ଭୁଲ ଚିହ୍ନ ଦେବା। କରେ ପ୍ରଶ୍ନ ରହିଛି, ଉତ୍ତର ମେରୁ ସୂର୍ଯ୍ୟଙ୍କ ଆଡ଼କୁ ଢଳି ରହିଥିବା ବେଳେ ଦକ୍ଷିଣ ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ହୋଇଥାଏ।
ତେଣୁ ଏଠାରେ ଆମେ ଭୁଲ ଚିହ୍ନ ଦେବା, କାରଣ ଏହା ଭୁଲ ଅଛି। ସେହିପରି ଖରେ ପ୍ରଶ୍ନଟି ରହିଛି, ଗ୍ରୀଷ୍ମ ଋତୁରେ ରାତି ବଡ଼ ଓ ଦିନ ସାନ ହୁଏ। ଏହା ମଧ୍ୟ ଭୁଲ, ଏଠାରେ ଭୁଲ ଚିହ୍ନ ଦେବା। ସେହିପରି ଗରେ ପୃଥିବୀର ମଧ୍ୟଭାଗରେ ଟଣାଯାଇଥିବା କାଳ୍ପନିକ ରେଖାକୁ ବିଷୁବବୃତ୍ତ କହନ୍ତି। ଏହା ଠିକ୍, ତେଣୁ ଏଠାରେ ଠିକ୍ ଚିହ୍ନ ଦେବା। ସେପରି ଘରେ ପୃଥିବୀର ଅବସ୍ଥାନ ଡିସେମ୍ବର ମାସରେ ଓ ଜୁନ୍ ମାସରେ ଏକାପରି। ଏହା ବାକ୍ୟଟି ଭୁଲ ଅଛି, ତେଣୁ ଏଠାରେ ଆମେ ଭୁଲ ଚିହ୍ନ ଦେବା। ସେହିପରି ଉଁରେ ବର୍ଷର ସବୁଦିନେ ଦିନ 12 ଘଣ୍ଟା, ରାତି 12 ଘଣ୍ଟା। ଏହା ଭୁଲ, ଏଠାରେ ଭୁଲ ଚିହ୍ନ ଦେବା। ତେଣୁ ଏହିପରି ଆମେ ବହିରେ ଥିବା ଅଭ୍ୟାସ ପ୍ରଶ୍ନ ଉତ୍ତରକୁ ଖାତାରେ ଲେଖି ପଢ଼ିଲେ ମନେ ରଖିପାରିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା। ଏପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା।